ନିଖୋଜ ସ୍ୱାମୀଙ୍କୁ ଖୋଜୁଛନ୍ତି ସ୍ତ୍ରୀ, ଆକୁଳ ବିକଳ ଛୁଆ। ମମତା ବେହେରା ସ୍ୱାମୀ ପ୍ରକାଶ କୁମାର ବେହେରା ମାହାଙ୍ଗା ଅଞ୍ଚଳର ସାହାପୁର କୁମୁଡ଼ା ଜୟପୁରର ବାସିନ୍ଦା। ସ୍ତ୍ରୀ ହେଉଛନ୍ତି ମାହାଙ୍ଗା ଓସଙ୍ଗ ଗ୍ରାମର। ଏହା ବ୍ୟତୀତ ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ଛୋଟ ସଂସାର। ଆଜକୁ ପ୍ରାୟ 7ରୁ 9 ଦିନ ହେବ ନିଖୋଜ ଅଛନ୍ତି ପ୍ରକାଶ। ତାଙ୍କ ପତ୍ନୀ ମମତା ବେହେରାଙ୍କ ଅଭିଯୋଗ ଓ ପରିବାର ଲୋକଙ୍କ କହିବା ଓ ଏଫଆଇଆର୍ ଅନୁଯାୟୀ ପ୍ରକାଶ କୁମାର ବେହେରା ଆଜକୁ ବହୁ ଦିନ ଧରି ହାଇଦ୍ରାବାଦଠାରେ ଏକ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିଲେ। ଓମିକ୍ରନ୍ ଓ କୋଭିଡକୁ ନେଇ ତାଙ୍କର ଏକ ବନ୍ଧୁଙ୍କ ସହିତ ଗାଁକୁ ଫେରିଥିଲେ। ହେଲେ ତାଙ୍କ ସେ ବନ୍ଧୁଙ୍କ କହିବା ଅନୁଯାୟୀ ପ୍ରକାଶ ସେଦିନ ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ ଓ ତାଙ୍କ ବନ୍ଧୁ ଧାନମଣ୍ଡଳରେ ଓହ୍ଲାଇଥିଲେ। ତେବେ ଏହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ମମତା ବେହେରା ସ୍ୱାମୀଙ୍କ ନିଖୋଜକୁ ନେଇ ମାହାଙ୍ଗା ଥାନାରେ ଏକ ଏତଲା ଦେଇଛନ୍ତି ଓ ଏହାକୁ ନେଇ ତାଙ୍କ ସ୍ୱାମୀଙ୍କ ସହ ଆସିଥିବା ବନ୍ଧୁ ଏବଂ ହାଇଦ୍ରାବାଦର ମାଲିକଙ୍କୁ ଦୋଷ ଦେବାରେ ଦେଖିବାକୁ ମିଳିଛି। ତେବେ କ'ଣ ସତରେ ଏହା ପଛରେ କିଛି ରହସ୍ୟ ରହିଯାଇଛି? ଏହାର ଖୁଲାସା କରିବେ ମାହାଙ୍ଗା ପୋଲିସ। ଦେଖିବାକୁ ବାକି ରହିଲା ଯେ କେବେ ଫେରିବେ ପ୍ରକାଶ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କଣ୍ଡୁରୀ ବେହେରା, ଓସଙ୍ଗ।
କ'ଣ ହେଇଛି ଏ ଘଟଣା ବିଷୟରେ କ'ଣ କହିବେ?
ଆମ ଭଉଣୀ ବାହା ହେଇଥିଲା ସାହାପୁରେ। ତାଙ୍କ ଭେଣେଇ ଆସି ରହୁଥିଲା ଏଇଠି ଓସେଙ୍ଗରେ, ଭାଇ ଭେଣେଇ ଭଉଣୀ ରହୁଥିଲେ। ସେ ତାଙ୍କର ପରିବାର ମେଣ୍ଟେନ୍ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ। ଜଣଙ୍କ କତିରେ ଥିଲେ, ଆମ ଓସଙ୍ଗ ପିଲା ତାକୁ ନେଇଥିଲା। କିନ୍ତୁ ସେ ହାଇଦ୍ରାବାଦ ରହି 2 ମାସ ହେଲା ରହିଥିଲେ। ସେ କହିଲେ, ମୁଁ ଘରକୁ ଯାଉଛି, ଯେ କରୋନା ହେଉଛି, ମୁଁ ଘରକୁ ଯାଉଛି। କିନ୍ତୁ ସେ ଆସିଲା ବେଳେ ତାଙ୍କ ଫୋନ୍ ବିଜୟଗଡ଼ା ପରେ ମୋ ଭଉଣୀ କହିବା କଥା ଯେ ଫୋନ୍ ସୁଇଚ୍ ଅଫ୍ ହେଲା, ମୁଁ ଫୋନ୍ କଥା ହେଇପାରୁନି, ସୁଇଚ୍ ହେଲା। ସେ ମୁନା ଫୋନ୍ରେ କଥା ହେଲେ।
ଜୟ ଯାଇଥିଲେ ହାଇଦ୍ରାବାଦ ହୋଟେଲରେ କାମ କରିଥିଲେ। ସେ ହାଇଦ୍ରାବାଦ ଟ୍ରେନରେ ସିକନ୍ଦରାବାଦ ଆସିନି। ସେ ବର୍ତ୍ତମାନ ମୁନା ସାଙ୍ଗରେ ଆସୁଥିଲେ, କଟକରେ କହିକି ଭୁବନେଶ୍ୱରରେ ଓହ୍ଲେଇକି କୁଆଡ଼େ ଯାଇଛି, ଆମେ ଖୋଜିକି ପାଉନୁ ଏପର୍ଯ୍ୟନ୍ତ।
କେତେ ଦିନ ହବ?
ଏଠି 7 ଦିନ ହେଲାଣି ଆଜି।
ମୁନା କିଏ?
ମୁନା ସେ ଗୁଣପୁର ପିଲା ଯେ ଗୋଟେ, ତାଙ୍କ ସାଙ୍ଗରେ ଆସୁଥିଲେ। ସିଏ ବର୍ତ୍ତମାନ କ'ଣ କରୁଛି, ଆମେ ତାଙ୍କ ଉପରେ ସନ୍ଦେହ କରୁଛୁ। ସିଏ ଆମ ପିଲାକୁ କେଉଁଠି କ'ଣ କରିଛି, ଆମେ ବି ଏପର୍ଯ୍ୟନ୍ତ ଡାକିଲା ବି ସିଏ ଆସୁନାହାନ୍ତି।
ବେହେରା। ମୋର ଭଉଣୀ ବାହା ହେଇଥିଲା ସାହାପୁରେ। ମୋ ଭେଣେଇ ହାଇଦ୍ରାବାଦରେ ସେ କାମ କରୁଥିଲେ। ସିଏ ଗତ 12 ତାରିଖ ଦିନେ ସେ ଦିନ ବା ମୁନା ତା ସାଙ୍ଗ ସହିତ ଆସିଲେ ଘରକୁ। ସେ ଆସିଲା ବାଟରେ ସେ ବିଜୟୱାଡ଼ା ଯାଇ କ'ଣ କହିଲେ, ମୁଁ ଟିକଟ କାଟିଛି। ତାପରକୁ ଘରକୁ ସେ ଫୋନ୍ କରିକି କହିଛି ଯେ ଭେଣେଇ ଯେ ମୁଁ କଟକରେ ଓହ୍ଲେଇବି। ଆସିକି ମୁନା ଧାନମଣ୍ଡିରେ ଓହ୍ଲେଇଲା, କିନ୍ତୁ ତାକୁ ପଚାରିଲାକୁ କହୁଛି ମୁଁ ଭେଣେଇ ଯେ ଓହ୍ଲେଇଛି ଯେ ଭୁବନେଶ୍ୱରରେ। ଆମେ ଏପର୍ଯ୍ୟନ୍ତ 7 ଦିନ ହେଲା ତାର ଭେଟ କିଛି ପାଉନୁ କି ଆମ ଘରକୁ ଫେରିନାହିଁ। ମୁନାକୁ ଫୋନ୍ କଲାବେଳକୁ ମୁଁ କହୁଛି ଯେ ମୁଁ ଭୁବନେଶ୍ୱରରେ ଓହ୍ଲେଇଲା, ମୋତେ ହାତ ହଲେଇ ଗଲା, କିନ୍ତୁ ଆଉ କ'ଣ ହେଇଛି ମୁଁ ଜାଣିନି। ଆମେ ଚାହୁଁଛୁ ଯେ ଯେଉଁ ମୁନା ନେଇକି ଆସିଛି, ସିଏ ଆସି ଘରେ କେମିତି ପହଞ୍ଚିଲା, ଆମ ଭେଣେଇ କାହିଁ ଆସିଲାନି? ତାକୁ ପୋଲିସରେ ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ ପୋଲିସ କିଛି ତା'ର କାର୍ଯ୍ୟାନୁଷ୍ଠାନ କରୁନାହିଁ। ଆପଣ ଜରିଆରେ ଟିକେ ବୁଝାବୁଝି କଲେ କେମିତି ଆମ ଭେଣେଇ ଆସି ଘରେ ପହଞ୍ଚିବ। ସେ ମୁନାକୁ ପୋଲିସ ଷ୍ଟେସନ ଆଣି ତାଙ୍କଠାରୁ ସବୁ ସତ କଥା ଆଦାୟ କରନ୍ତୁ। ସେଇ ମୁନା ହିଁ ସବୁ କିଛି କହିପାରିବ। ମୁନାକୁ
ତାଙ୍କ ଭଉଣୀ। ଆମ ଭାଇ ହାଇଦ୍ରାବାଦରେ ଚାକିରି କରିଥିଲେ ଆଉ ଆସିଥିଲେ ଟ୍ରେନରେ। ସେ ଫୋନ୍ କରିଥିଲେ, ଯେଉଁଦିନ ବସିଲେ ସେଦିନ ବି ଫୋନ୍ କରିଛନ୍ତି ଭାଉଜଙ୍କ କତିକି, କହିଲେ ଯେ ମୁଁ ପହଞ୍ଚିଲେ ଯାଇ ଭୁବନେଶ୍ୱରରେ ଫୋନ୍ ଲଗେଇବି। ତାପରେ ତାଙ୍କ ସହିତ ଯେଉଁ ମୁନା ଆସିଥିଲେ, ସିଏ ଓହ୍ଲେଇଲେ ଧାନମଣ୍ଡଳରେ। ହେଲେ ଆମ ଭାଇ ଏପର୍ଯ୍ୟନ୍ତ 7 ଦିନ ହେଲାଣି, ଏପର୍ଯ୍ୟନ୍ତ ଆସିକି ବି ପହଞ୍ଚି ନାହାନ୍ତି। ଆମ ଭାଇ ତ ଓହ୍ଲେଇବା କଥା ଭୁବନେଶ୍ୱରରେ, ଏପର୍ଯ୍ୟନ୍ତ ଭୁବନେଶ୍ୱର, ସିଏ ବି କହୁଛି ଯେ ଭୁବନେଶ୍ୱରରେ ଓହ୍ଲେଇଛନ୍ତି। ଆମେ ବି ଯାଇଥିଲୁ, ପ୍ଲାଟଫର୍ମ ଯାଇଥିଲୁ, ଖୋଜାଖୋଜି କଲୁ, CCTV camera ବି ଚେକ୍ କଲୁ, ହେଲେ ସେଠି ଆମ ଭାଇ ଓହ୍ଲେଇ ନାହାନ୍ତି। ଆଉ ସେ ଯେଉଁ ଲୋକ ଆସିଛନ୍ତି ତାଙ୍କ ସାଙ୍ଗରେ, ସେ ମୁନା ଭାଇ ଯିଏ କହୁଛନ୍ତି, ତାଙ୍କ ଘର ହେଉଛି ଗୁଣପୁର। ସେ ତାଙ୍କର ଏପର୍ଯ୍ୟନ୍ତ ଫୋନ୍ କିଛି ନାହିଁ, ପଚାରୁନାହାନ୍ତି କି କାହିଁକି ଆସି ପହଞ୍ଚି ନାହାନ୍ତି, ମୋ ସାଙ୍ଗରେ ଆସିଥିଲେ, କିଛି ତାଙ୍କର ନାହିଁ। ଆମେ ବି ଏଫଆଇଆର୍ ଦେଇଛୁ, ମାହାଙ୍ଗା ଥାନାରେ ଏଫଆଇଆର୍ ଦେଇଛୁ। ଆଉ ସେଇ ଲୋକଙ୍କୁ ଆମେ ସନ୍ଦେହ କରୁଛୁ, ତମେ କେମିତି ଆସିକି ପହଞ୍ଚିଲ? ତମ ସାଙ୍ଗରେ ଯେଉଁ ଭାଇ ଆମର ଆସିଥିଲେ, ସେ 7 ଦିନ ହେଲା କାହିଁକି ଆସି ପହଞ୍ଚି ନାହାନ୍ତି ଆମ ଘରେ? ସେଥିପାଇଁ ଆମେ, ଆପଣ ତ ଜାଣିଥିବେ, ଆଉ କ'ଣ କହିବୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ମୁନା ଭାଇଙ୍କୁ ଡକାନ୍ତୁ, ତାଙ୍କଠାରୁ କିଛି ଆଦାୟ କରିପାରିବେ, ଆମେ ଆମ ଭାଇଙ୍କୁ ଫେରି ପାଇବୁ। ଆମର ଆଉ କିଛି ଅଭିଯୋଗ ନାହିଁ। ଆମ ଭାଇଟା କେମିତି ଭଲରେ ଭଲରେ ଆସି ଫେରି ପହଞ୍ଚି ପାରିବ, ଆମେ ସେଇଟା ହିଁ ମାନେ ଆପଣଙ୍କ ଆଡ଼େ ମୁନା ଭାଇ ସବୁ କିଛି, ତାଙ୍କଠାରୁ ହିଁ ସବୁ କିଛି ଆଦାୟ ହେଇପାରିବେ। କାହିଁକିନା ସିଏ ସବୁ ଜାଣିଛନ୍ତି ନା, କେତେବେଳେ ଆସି ପହଞ୍ଚିଲେ, କେଉଁ ମାନେ ଷ୍ଟେସନରେ ଆସି ଓହ୍ଲେଇଲେ, କ'ଣ କେତେ କେଉଁ ଟାଇମ୍ରେ ଆସି ଓହ୍ଲେଇଲେ। ଆମେ ତ ତାଙ୍କ ଫୋନ୍ ବି ମାନେ କଣ୍ଟାକ୍ଟ ନାହିଁ ନା, ଆମେ କେମିତି ଜାଣିବୁ? ସେଇଦିନ ହିଁ କରିଥିଲେ, ଆଉ ତ ତାଙ୍କ ପାଉନୁ ନା।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।